ସୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ମ୍ୟାଗି। ଆପଣମାନେ ଭାବୁଥିବେ, ମ୍ୟାଗି ଇଏ କି କଥା, ମ୍ୟାଗି ତ ସମସ୍ତଙ୍କୁ ଜଣା, ଏଥିରେ କ'ଣ କିଛି ଡିଫରେଣ୍ଟ ଅଛି କି? ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜାପାନିଜ୍ ଷ୍ଟାଇଲ୍ର ମ୍ୟାଗି, ମାନେ କିଛି ମ୍ୟାଗିର ଟିକେ ନୂଆ ରେସିପି। ତ ସାଙ୍ଗମାନେ, are you excited? Ready ତ? ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ମ୍ୟାଗି ପ୍ରୋସେସ୍କୁ। ତ ମ୍ୟାଗି ପାଇଁ ବ୍ୟବହୃତ ସାମଗ୍ରୀ ଭିତରୁ ମୁଁ ରେଡ଼ି କରିଦେଇଛି ସବୁଗୁଡ଼ିକ। ଏଇଠି ଦେଖିପାରୁଥିବେ, ମୁଁ ସାମଗ୍ରୀ ଗୁଡ଼ିକ ରେଡ଼ି କରିଦେଇଛି। ଅଦା, ରସୁଣ, କିଛି ଭୃସୁଙ୍ଗ ପତ୍ର ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଚୁନ ଚୁନ କିନା କାଟି ଦେଇଛି। ଆଉ କିଛି ପିଆଜ ଟିକେ ବଡ଼ ବଡ଼ ସାଇଜ୍ କରିକି ରଖିଛି। ଆଉ ବାକି ଲଙ୍କା, ଯେହେତୁ ମୁଁ ଟିକେ ରାଗ ଖାଏନି, ତ ମୁଁ ଲଙ୍କା ଏଠି ଆଡ଼୍ କରିନି। ଆପଣ ଆପଣ ସ୍ୱାଦ ହିସାବରେ ଲଙ୍କାଟି ପକାଇ ପାରିବେ। ତ ତାପରେ ରହିଲା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମ୍ୟାଗି। ଆପଣ ଯଦି ମ୍ୟାଗିଟା କ'ଣ ଏଇନେ ମାଛେଣ୍ଡିଆ କଲର୍ ବୋଲି ଦେଖାଯାଉଛି, ଆଜ୍ଞା ଇଏ ହେଉଛି ଓଟ୍ସ ବାଲା ମ୍ୟାଗି। ମାନେ ଇଏ ମଇଦା ମ୍ୟାଗି ନୁହଁ କି ଗହମ ମ୍ୟାଗି ନୁହଁ, ଇଏ ହେଉଛି ଓଟ୍ସ ମ୍ୟାଗି। ତ ଦେଖନ୍ତୁ, ଓଟ୍ସ ମ୍ୟାଗି କେତେ ଡିଫରେଣ୍ଟ କଲର୍ ବି ମାନେ ଦେଖାଯାଉଛି, ଆଉ ତାର ମସଲା ବି ବହୁତ ବହୁତ ୟମି ଆଉ ବହୁତ ଟେଷ୍ଟ ଲାଗେ ସିରିୟସଲି। ମାନେ ମ୍ୟାଗି, ଇପି, ଟପ୍ ରାମେନ୍, ଇନଫ୍ୟାକ୍ଟ ଭେଜ୍ ଆଟା ନୁଡ଼ଲ୍ସ, ଯେତେ ସବୁ ମ୍ୟାଗିର ବ୍ରାଣ୍ଡେଡ଼ ଅଛି, ଡିଫରେଣ୍ଟ ଟାଇପ୍ସର ଭେରାଇଟିର ମ୍ୟାଗି ଅଛି, ମୋତେ ଓଟ୍ସ ବାଲା ମ୍ୟାଗି ବହୁତ ହି ଭଲ ଲାଗେ। କାହିଁକିନା ତାର ମସଲାରେ ପରିବା ତ ଥାଏ, ତା ସାଙ୍ଗରେ ଆର ଯେଉଁ ମସଲା ଟେଷ୍ଟ, ୱାଓ! ତ ମୁଁ ଆଜି ବନେଇବାକୁ ଯାଉଛି ଏଇ ମ୍ୟାଗିରେ, ସିମ୍ପଲ୍ ମ୍ୟାଗି ରେସିପିରେ ଟିକେ ଜାପାନିଜ୍ ଷ୍ଟାଇଲ୍ ମିଶେଇକି। ତ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଆମର ମ୍ୟାଗି। ତ ସର୍ବପ୍ରଥମେ ଆପଣମାନେ ଜାଣିଥିବେ, ମ୍ୟାଗିକୁ ଟିକେ ପାଣିରେ ଫୁଟାଯାଏ। ତ ମୁଁ ଆଗ ଗୋଟେ ଛୋଟ ଡେକ୍ଚିରେ ପାଣି ବସେଇ ଦେଇଛି, ଗ୍ୟାସ୍ଟି ଅନ୍ ବି କରିଦେଇଛି। ଏଇ ଦେଖନ୍ତୁ, ଗ୍ୟାସ୍ଟି ଅନ୍ ହେଇଯାଇଛି, ପାଣି ଡେକ୍ଚି ବି ବସିଛି। ତ ଏବେ ମୁଁ ପକେଇବି ମ୍ୟାଗିକୁ, କିନ୍ତୁ ଏବେ ନାହିଁ, ଯେତେବେଳେ ସେ ଫୁଟିଯିବ ତାପରେ ପକେଇବି। ତ ସାଙ୍ଗମାନେ ଦେଖନ୍ତୁ, ପାଣିଟା ଟିକେ ଟିକେ ଫୁଟି ଫୁଟି ଆସିବାକୁ ଯାଉଛି। ତ ମୁଁ ପକେଇ ଦେଉଛି ମୋର ମ୍ୟାଗି। ତ ମୁଁ ଏଇଥିରେ ଟିକେ ଅଧିକା ପାଣି ନେଇଛି, କାହିଁକିନା ପାଣି ଗୁଡ଼ାକ ସବୁ ଡ୍ରେନ୍ ହେଇଯିବ। ତ ସେଇଥିପାଇଁ ଅଧିକା ପାଣି ନେଇଛି, ତାକି ମ୍ୟାଗିଟା ଟିକେ ଭଲ କି ଉବୁଟୁବୁ ହେବ। ଆଉ ଏ ମ୍ୟାଗିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ସେ ତାର ହଉ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଗିଟା ଯେଉଁ ବସେଇଥିଲି ସେ ତାର ଟକର ମକର ଟକର ମକର ହେଇକି ଫୁଟିଗଲାଣି। ତ ମ୍ୟାଗିଟାକୁ ଏବେ ମୁଁ ଛାଣିଦେବି, ଛାଣିକି ରଖିଦେବି। ଆଉ ତ ଦେଖନ୍ତୁ, ମ୍ୟାଗିଟାକୁ ମୁଁ ଛାଣିକି ରଖୁଛି। ଆଉ ଦେଖନ୍ତୁ, ମୁଁ ଆକୁ ଥଣ୍ଡା ପାଣିରେ ଟିକେ ଧୋଇଦେଲି। ଧୋଇଦେଲା ପରେ କ'ଣ ହେଉଛି ନା, ଥଣ୍ଡା ପାଣିରେ ଧୋଇଦେଲେ ଇଏ ଟିକେ ପୁରା ଏମିତି ଗୋଟା ଗୋଟା ହେଇଯାଉଛି, ଦାନା ଦାନା ପରେ ପରେ ଏମିତି ଗୋଟା ଗୋଟା ହେଇଯିବ। ଆଉ ଯଦି ଆପଣ ଖାଲି ସେମିତି ଡାଇରେକ୍ଟ ଛାଣିକି ରଖିଦେବେ, ତାହେଲେ ସେମିତି କାଦୁଆ ଭଳିଆ ପୁରା ହେଇଯିବ। ତ ଟିକେ ଥଣ୍ଡା ପାଣିରେ ଧୋଇଦେଲି, ଥଣ୍ଡା ବି ହେଇଗଲା। ଆଉ ତାପରେ ମୁଁ ଏଥିରେ ଟିକେ ତେଲ ପକାଇଦେଲି। ତ ଆପଣ ଯେକୌଣସି ତେଲ ନେଇପାରିବେ, ମୋତେ ଟିକେ ସୋରିଷ ତେଲ ଭଲ ଲାଗେ, ମୁଁ ସୋରିଷ ତେଲ ନେଲି। ତେଲ ଟିକେ ପକାଇ ଦେଇକି ତାକୁ ଚାରିଆଡ଼େ ଟିକେ ଗୋଳେଇ ଦେବି। ତାହେଲେ କ'ଣ ହେବ ନା, ସେମିତି ଗୋଟା ଗୋଟା ପୁରା ରହିବ। ମ୍ୟାଗିଟା ପୁରା ଏମିତି ଦାନା ଦାନା ଗୋଟା ଗୋଟା ପୁରା ରହିବ। ଦେଖୁନାହାନ୍ତି, ପୁରା ଏମିତି ଜଣଜଣିଆ ଗୋଟା ଦାନା ଦାନା ହେଇଯାଇଛି, ନହେଲେ ପୁରା କାଦୁଅ କାଦୁଅ ହେଇଯାଇଥାନ୍ତାନି। ବାସ୍, ତ ଇଏ ହେଇଗଲା, ଇଏ ରହିଗଲା, ତାକୁ ଆମେ ଛାଡ଼ିଦେବା। ତ ଗ୍ୟାସ୍ଟିକୁ ଅନ୍ କରିବା। ଲଗେଇଲେ ଗ୍ୟାସ୍ଟି। ଗ୍ୟାସ୍ଟି ଲଗେଇକି ମୁଁ କ'ଣ କରିବି ନା, ତାକୁ ଟିକେ ତାତିବା ପାଇଁ ଛାଡ଼ିଦେବି। ସାଙ୍ଗେ ସାଙ୍ଗେ ତାତିଯିବ, ବେଶୀ ସମୟ ଲାଗିବନି। ତାପରେ ମୁଁ କ'ଣ କରିବି, ଯେଉଁ ବଟରଟି ଗୋଟେ ରଖିଛି କାଟିକି, ତାକୁ ଟିକେ ଦେଇଦେବି। ବଟରଟା ଧୀରେ ଧୀରେ ପିଗଲୁଛି, ଦେଖୁଛନ୍ତି ନା, ବଟରଟା ଧୀରେ ଧୀରେ ପିଗଲୁଛି। ବାସ୍, ଇଏ ହେଉଛି ସେଇ ଠିକ୍ ଟାଇମ୍। ଗ୍ୟାସ୍ଟି ଯଦି ସ୍ପିଡ଼ ଥିବ ସ୍ଲୋ କରିଦେବେ, ନହେଲେ ବଟରଟା ପୁରା ବ୍ୟାକ୍ ପାୱାର ହେଇଯିବ। ଇଏ ହେଉଛି ଠିକ୍ ଟାଇମ୍। ତ ଏଇଥିରେ ତାପରେ କ'ଣ କରିବା ନା, ଟିକେ ଭୃସୁଙ୍ଗ ପତ୍ର ପକାଇଦେବା, ତାପରେ ଟିକେ ରସୁଣ ପକାଇଦେବା, ଟିକେ ପକାଇଦେଲି ସବୁ ରସୁଣ। ତାପରେ ଯେଉଁ ଅଦା ରଖିଥିଲି ତାକୁ ବି ଟିକେ ପକାଇଦେଲି, ହେଲା କି? ଏବେ ଆକୁ ଭଲ କି ଟିକେ ଘାଣ୍ଟିଆ ଗୋଳିଆ ଘାଣ୍ଟିଆ ଗୋଳିଆ ଘାଣ୍ଟିଆ ଗୋଳିଆ କରିଦେବା। ବାସ୍ନାଟା ଆଜ୍ଞା ମାନେ ବୁଝିଲେ, ଗୋଟେ ଯଦି ପଳେଇଥାନ୍ତା ମୋବାଇଲ ଭିତରେ, ଗୋଟେ ପଠେଇ ଦେଇଥାନ୍ତି ହେଲେ। ତାପରେ ଏଇଠି ମୁଁ ଯେଉଁ ଚୁନ ଚୁନ କାଟିକି ରଖିଥିଲି ପିଆଜ, ତାକୁ ପକାଇଦେଲି। ବଡ଼ ପିଆଜଟାକୁ ରଖିଛି, ବଡ଼ ପିଆଜଟା ଏବେ ନାହିଁ, ପଛେ ପକାଇବା। ଆଗ ଚୁନ ଚୁନ ପିଆଜଟା ପକାଇଦେବା, ହେଲା କି? ଚୁନ ଚୁନ ପିଆଜ। ତାପରେ ମୁଁ ଏଠି ଯେଉଁ କ୍ୟାପ୍ସିକମ୍ ରଖିଛି ତାକୁ ବି ଟିକେ ପକାଇଦେଲି। ତାକୁ ଟିକେ ଚଲେଇଦେଲି, ସିଏ ଟିକେ ଚାଲିଗଲା। ଆଉ ତାପରେ ମୁଁ ଏଠି ଟିକେ ଗ୍ରୀନ୍ ପିସ୍ ରଖିଛି, ମାନେ ଆମର ଗ୍ରୀନ୍ ମଟର, ତାକୁ ବି ଟିକେ ପକାଇଦେବା। ଏଇ ଦେଖନ୍ତୁ, ଗ୍ରୀନ୍ ମଟରକୁ ହାତରେ ଛାଣି ଛାଣି ତାକୁ ଟିକେ ପକାଇଦେଲି। ଆହା, ତ ସବୁ ଗ୍ରୀନ୍ ମଟର ଗୁଡ଼ାକ ପକାଇଦେବା। ଦେଖନ୍ତୁ କେତେ ଗ୍ରୀନେରୀ ଗ୍ରୀନେରୀ ଦେଖାଯାଉଛି। ବଡ଼ ପିଆଜ ନା, ଇଏ ବଡ଼ ପିଆଜଟାକୁ ପକାଇବା। ତାକୁ ବି ଟିକେ ଚଲେଇଦେବା। ଏ ବଡ଼ ପିଆଜ ସବୁ ତାକୁ ମାନେ ସେ ଫ୍ରାଏ ନହେଲେ ବି ଚଳିବ, ମାନେ ତାକୁ ପୁରା ନ ପାଚିଲେ ବି ଚଳିବ, କାହିଁକିନା ଆଗ ଆମେ ପିଆଜଟା ପକାଇଦେଲେ ସେ ପାଚି ଯାଇଛି ନା, ତ ଇଏ ଟିକେ ଏମିତି ଦାନା ଦାନା ଦେଖାଯାଉଥିବ, ତ ସେଇଟା ଟିକେ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଟିକେ ବଡ଼ ପିଆଜ ଟିକେ କାଟିକି ନେଇଗଲି। ମୁଁ କ'ଣ କଲି ନା, ଟମାଟୋ ସସ୍, ସିଜୱାନ୍ ସସ୍ ଆଉ ଆମର ଭିନେଗାର ଆଉ ଚିଲି ସସ୍ ବି ପକାଇ ପାରିବେ। ଯେହେତୁ ମୋ ଘରେ ଚିଲି ସସ୍ ନାହିଁ, ମୁଁ ଏଥିପାଇଁ ପକାଉନି। ଆଉ ତ ଏସବୁ ପକାଇଦେଲି, ତାକୁ ଟିକେ ଘାଣ୍ଟିଆ ଗୋଳିଆ ଘାଣ୍ଟିଆ ଗୋଳିଆ ଘାଣ୍ଟିଆ ଗୋଳିଆ କରିଦେଲି। ଏବେ ଏଇ ସସ୍ ମିଶ୍ରଣକୁ ସେଇଥିରେ ପକାଇଦେବା। ଦେଖନ୍ତୁ, ଏଇଠି ଯେଉଁ ସସ୍ ରଖିଥିଲି ଗିନାରେ, ସିଏ ପକାଇ ସାରିଲା ପରେ ସେ ଚାରା ଟିକେ ଲାଗିଗଲା ନା, ତ ସେଇଥିରେ ଟିକେ ପାଣି ପକାଇ ଦେଇକି ତାପରେ ତାକୁ ପକାଇଦେବେ। ଆଉ ଆପଣମାନେ ପାଣିଟା ପୁଣି କାହିଁକି ପକାଇବେ? କାହିଁକି ନା ଆମେ ଯେଉଁ ମସଲାଟା ଏପର୍ଯ୍ୟନ୍ତ ପକାଇନାହାନ୍ତି ନା, ସେ ମସଲାଟା ଟିକେ ହେବ ନା, ପୁଣି ତାକୁ ଦରକାର ପାଣି। ତ ସେଇଥିପାଇଁ ଆକୁ ପାଣି ଟିକେ ପକାଇ ଦେଇକି ଏଇ ପାଣିରେ ମସଲାଟାକୁ ପକାଇଦେବା। ତ ଚାଲନ୍ତୁ, ଦୁଇଟା ମସଲା କାଟି ଦେଇଛି, ତ ଦୁଇଟାକ ମସଲା ରେଡ଼ି। ତାକୁ ଏବେ ଚାଲନ୍ତୁ ପକାଇବା ଏଇନେ ଦୁଇଟାକ ମସଲା ଏକା ସାଙ୍ଗରେ। ଦେଖନ୍ତୁ ସାଙ୍ଗ, ଛିଞ୍ଚାଡ଼ି ଛିଞ୍ଚାଡ଼ି ପକାଇଦେଲି। ଏବେ ପାଣିରେ ମସଲାକୁ ଟିକେ ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି କରିଦେବା, ସମୟ ଛାଡ଼ିଦେବା କିଛି ସମୟ, ମାନେ ଏମିତି ଗୋଟେ ମିନିଟ୍। ଆଉ ତ ମସଲାଟାକୁ ଟିକେ ଥଣ୍ଡା ପାଣି ପକାଇଦେଲି। ପକାଇ ଦେଇକି ତାକୁ ଘାଣ୍ଟିଆ ଭଳିଆ ଘାଣ୍ଟିଆ ଭଳିଆ ଘାଣ୍ଟିଆ ଭଳିଆ କରିଦେଲି। ଆକୁ ଟିକେ ପକାଇଦେବେ ଆଜ୍ଞା ସାଙ୍ଗମାନେ। ଇଏ ଆମର ସିଜୁଆନ୍ ଷ୍ଟିର୍ ଫ୍ରାଏ ସସ୍। ତ ଏଇ ଯେଉଁ ସିଜୁଆନ୍ ସସ୍ ଅଛି, ତାକୁ ଟିକେ ପକାଇଦେବା। ମାନେ ସିଜୁଆନ୍ ସସ୍ ଟିକେ ମୁଁ ଟିକେ ଚାମଚରେ କାଲି ଚାମଚେ ସସ୍ ଟିକେ ପକାଇ ଦେଉଛି, କାହିଁକିନା ଅଲରେଡ଼ି ଯେହେତୁ ସସ୍ ଏକା ପକାଇଛନ୍ତି, ସେଥିପାଇଁ ଜଷ୍ଟ ଫର୍ ଫ୍ଲେଭର୍ ଆଣ୍ଡ ଟିକେ ମାନେ ତିଖାନେସ୍ ପାଇଁ ଆଉ ମାନେ ଟିକେ ରାଗ ପାଇଁ। ଆଉ ତ ସିଜନ୍ର ବି ତାର ଟିକେ ଅଲଗା ମଜା ଥାଏ ନା, ତ ସିଜନ୍। ତ ଏବେ ଏଇ ମ୍ୟାଗିକୁ ଦେଖନ୍ତୁ, କେତେ ଲମ୍ବା ଲମ୍ବା ମ୍ୟାଗି। ଏଇ ମ୍ୟାଗିକୁ ଆମେ ଏଥିରେ ପକାଇଦେବା। ତ ମୁଁ ସବୁଯାକ ମ୍ୟାଗିକୁ ଏବେ ପକାଇ ଦେଉଛି। ମାନେ ମ୍ୟାଗିଟା ପକାଇଲେ ସେ ପୁରା ଶୁଖା ଶୁଖା ହେଇଯାଇଥିବ। ତ ମୋତେ ଟିକେ ଏମିତି ଜୁସି ଟିକେ ପସନ୍ଦ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଜୁସି ପସନ୍ଦ, ଆପଣ ଟିକେ ଝୋଳ ରଖିପାରନ୍ତି। ଯଦି ଆପଣଙ୍କୁ ଶୁଖା ପସନ୍ଦ, ତାହେଲେ ଆପଣ ଶୁଖା କରିପାରନ୍ତି। Depend upon your taste and choice, ନା କ'ଣ ସାଙ୍ଗମାନେ? ସେମିତି କିଛି ରୁଲ୍ ଆଉ ରେଗୁଲେସନ୍ ନଥାଏ ଖାଇବାରେ, ମାନେ ମୁଁ ଏଇଟା ଭାବେ, ନା କ'ଣ କହୁଛନ୍ତି? ନାଲିଆ ନ ଦେଖାଇଲେ ଭଲ ଦେଖାଯାଏ। ଏମିତି ମ୍ୟାଗି ଉପରେ ଟିକେ ସସ୍ ଟିକେ ପଡ଼ିଦେବ, ଦେଖ ଖାଇଲେ ସେ ଯେଉଁ ମଜା କଞ୍ଚା ସସ୍ରେ। ବାସ୍ ଦେଖନ୍ତୁ, ୟମି ୟମି ମ୍ୟାଗି, ଡେଲିସିୟସ୍। ୱାଓ, ଦେଖନ୍ତୁ ସାଙ୍ଗମାନେ, ୟମି ୟମି ମ୍ୟାଗି ପୁରା ରେଡ଼ି। ୱାଓ, ଗ୍ୟାସଟାକୁ ବନ୍ଦ କରିବାକୁ ଜମା ଭୁଲିବେନି। ଏଇ ଚକ୍କରରେ ମ୍ୟାଗିଟା ପଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବେ, ନହେଲେ ସେ ପୁଣି ତଳୁ ଲାଗିଯାଇଥିବ। So Maggi, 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 delicious Maggi, yummy yummy Maggi. Oh, Maggi, Maggi बन जाता है सिर्फ 2 मिनट में, पर मुझे यहाँ पे लगा पूरा 20 मिनट। फ्रेंड्स, ଖରା ଦିନେ ରୋଷେଇ ଘରେ ଠିଆ ହେଇ ରୋଷେଇ ଆଇଟମ୍ ବନେଇକି ଦେଖେଇବାଟା ଜମାରୁ ବି ତ ସହଜ ବୋଲି ଭାବନ୍ତୁନି। କାହିଁକି କହିଲେ, ଝାଳରେ ଅଧା ଗାଧେଇ ସାରିଲେଣି, ଦେଖିପାରୁନ। ରୋଷେଇ ଘରେ ତ ଫ୍ୟାନ୍ ଲାଗେନି, ଜାଣିଛନ୍ତି। ଫ୍ୟାନ୍ ଲାଗିଲେ ତ ରୋଷେଇ ହେଇପାରିବନି। ଝାଳରେ ମାନେ ମୁଁ ଗାଧେଇକି ଗୋଟେ ରେସିପି ବନେଇକି ଆପଣଙ୍କୁ ଦେଖେଇଲି। କେମିତି କ'ଣ ଲାଗିଲା କମେଣ୍ଟରେ ଯେମିତିକି କହିବାକୁ ଭୁଲିବେନି, ନହେଲେ ଆପଣଙ୍କ ମୋବାଇଲ ଆଣ। ନୂଆ ଷ୍ଟାଇଲ୍ର ରେସିପି ମ୍ୟାଗି, ମାନେ ଜାପାନିଜ୍ ଷ୍ଟାଇଲ୍ ମ୍ୟାଗି ଆପଣଙ୍କୁ କେମିତି ଲାଗିଲା ବନେଇକି କହିବେ। ଦେଖିଲେ ତ ଭଲ ଲାଗିବ ନିଶ୍ଚୟ। ଆପଣ ଥରେ ବନେଇବେ, ଆପଣଙ୍କ ଘରର ମେମ୍ବରମାନଙ୍କୁ ଖାଇବାକୁ ଦେବେ, ଆପଣ ନିଜେ ଖାଇବେ, ଖାଇକି କହିବେ ୱାଓ, କେମିତି ଲାଗୁଛି। ତ ମୋତେ ତ ନିହାତି ମାନେ ଭଲ ଲାଗିବ ଆଶା କରୁଛି, କାହିଁକିନା ଯେଉଁ ମେଥଡ଼ରେ ବନେଇଲି, ଯେଉଁ ମେଥଡ଼ର ଗୋଟେ ଟେଷ୍ଟ, ଆଉ ସେକେଣ୍ଡ ହେଲା ଯେଉଁ ଓଟ୍ସ ମ୍ୟାଗି, ଓଟ୍ସ ମସଲା, ତାର ଯେଉଁ ଟେଷ୍ଟ, ଆହା, କ'ଣ କହିବି ଆଉ। ତ ମୁଁ ଏବେ ଅପେକ୍ଷା କରିଛି ଖାଇବି। ନାଇଁ ନାଇଁ, ଅପେକ୍ଷା ନୁହଁ, ମୁଁ ଏବେ ଖାଇବି ସିଧା। ମ୍ୟାଗି ହେଇଗଲେ, ମ୍ୟାଗି ତ ଗରମ ଗରମ ଖାଆନ୍ତି। ମୁଁ ଚାଲିଲି ଏବେ ମ୍ୟାଗି ଖାଇଲି। ତ ମୋ ବାବା ଏବେ ଖାଇକି କହିବେ କେମିତି ଲାଗୁଛି। ହଁ, ଟେଷ୍ଟି, ୟମି ୟମି। ତ ଏବେ କ'ଣ କହିବ, ରିଭ୍ୟୁ କେମିତି ଲାଗିଲା?
ଟେଷ୍ଟି।
ଆଉ କାହିଁକିନା ଏଇଟା ଓଟ୍ସ ମ୍ୟାଗି, ୟେସ୍।
ହେଲ୍ଦି ବି ଆଉ।
ଆଉ ଏମିତି ମାନେ ଟେଷ୍ଟ ଡିଫରେଣ୍ଟ ଲାଗୁଛି ନା ମାନେ ଆଜ୍ ୟୁଜୁଆଲ୍ ବିଫୋର୍ ସେମ୍ ଲାଗୁଛି?
ମାନେ ଟିକେ ଅଲଗା ଲାଗୁଛି।
ଟିକେ ଜୋରେ କହୁନୁ।
ମାନେ ଟିକେ ଅଲଗା ଲାଗୁଛି ଆଉ।
ୟେସ୍।
ଡିଫରେନ୍ସ ଅଛି ଆଉ।
ଡିଫରେଣ୍ଟ ଅଛି ନା? କେମିତି ଟାଇପ୍ର ଟେଷ୍ଟ ଅଛି କହିଲ? ମାନେ ଏମିତି ଚିଲି ପନିର, ଚିଲି ହୁଏ ନା, ସେଇ ଟାଇପ୍ର ନା, ଚିଲି ଟାଇପ୍ର। ତାର ପ୍ରିପାରେସନ୍ ବି ସେମିତି ଚିଲି ଟାଇପ୍ର ହିଁ ରହୁଛି, ତ ଟେଷ୍ଟ ବି ସେମିତି ଟିକେ ଚିଲି ଟାଇପ୍ର ହିଁ ଆସିବ। ଆଉ ତ ଆପଣ ଆକୁ ଅଲ୍ଟରନେଟିଭ୍ କହିପାରିବେ ଯେ ଚିଲି ମ୍ୟାଗି ବି, ନାଇଁ କି? ଚିଲି ମ୍ୟାଗି ବି କହିପାରିବେ। ତ ସାଙ୍ଗମାନେ, ଆମର ତ ମ୍ୟାଗି ରେଡ଼ି। ଆମେ ଦୁଇ ଜଣ ବସିଛୁ ଖାଇବା ପାଇଁ। ତ ତାଙ୍କେ ତ ଖାଇକି କହିଲେ ଫିଡ଼ବ୍ୟାକ୍, ଆପଣମାନେ ଶୁଣିଲେ। ମୁଁ ଚାଲିଲି ଖାଇଲି। ଆଉ ତ ଠିକ୍ ଅଛି, ଦେଖା ହେଉଛି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Tata, bye bye, bye bye.